ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ସନ୍ତାନ ଜନ୍ମ ହେବା ଜାଣି ପଲିଥିନରେ ଗୁଡ଼ାଇ ଫୋପାଡ଼ି ଦେଲା ନୃଶଂସ ବାପା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 6 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ଗଳିପାହାଡ଼ ପାଖ ପୀର ଆସ୍ଥାନ ପାଖରେ। ଆଜି ଭୋର 4ଟା 50 ସମୟରେ କିଛି ଲୋକ ଏକ ପଲିଥିନ୍ ଭିତରେ ନବଜାତ ଶିଶୁକନ୍ୟା ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ଏହି ଖବର ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ଜାଣିବା ପରେ ଘଟଣାସ୍ଥଳକୁ ଯାଇ ନୀଳଗିରି ଥାନାକୁ ଖବର ଦେଇଥିଲେ ଏବଂ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଶିଶୁକନ୍ୟାକୁ ଉଦ୍ଧାର କରି ଉତ୍ତମ ଚିକିତ୍ସା ପାଇଁ ପଠାଇଥିଲେ ହେଁ ଏବେ ଶିଶୁକନ୍ୟାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସରକାର ଝିଅକୁ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କାର୍ଯ୍ୟ କରିଥିବା କଥା ଶିଶୁର ପିତା ରମେଶ ନାୟକ ମାନିଛି। ଏଠାରେ ସୂଚନାଯୋଗ୍ୟ, ରମେଶ ନାୟକର ଘର କଳାଗଡ଼ ଅଞ୍ଚଳରେ ହୋଇଥିବା ବେଳେ ସେ ନୀଳଗିରିରେ ଭଡ଼ା ଘରେ ରହୁଥିଲା। ଗତ ରାତିରେ ତାଙ୍କ ପତ୍ନୀ ଏକ ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।